ଆଜି ଆମ ଘରେ ପ୍ରସ୍ତୁତ ହେଉଥିଲା କୋବି ଆଳୁ ମାଛ ତରକାରୀ, ମମିଙ୍କ ମନ ପସନ୍ଦର। ତ ଏଇଟା ଗୋଟେ ନୂଆ ରେସିପି ଆପଣମାନେ ଭାବୁଥିବେ, କିନ୍ତୁ ଆମ ଗାଁରେ କୋବି ପକେଇକି ପ୍ରାୟ ମାଛ ତରକାରୀ ହୁଏ। ଏଇଟା ଆମ ପାଇଁ ବହୁତ ପୁରୁଣା। ତ ଚୁଲିରେ ଯେହେତୁ ହେଉଥିଲା, ମୁଁ ଭାବିଲି ଆପଣମାନଙ୍କ ସାଥିରେ ସେୟାର କରିବି। ଆଉ ବହୁତ ହି ଟେଷ୍ଟି ଲାଗେ, ଦେଖିବାକୁ ଯେତେ ସୁନ୍ଦର ଲାଗୁଛି, ଖାଇବାକୁ ବି ସେତେ ଟେଷ୍ଟି ହେଇଥାଏ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତା ପୂର୍ବରୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ହାଏ ସାଙ୍ଗମାନେ, ନମସ୍କାର। ମୁଁ ସୋନାଲି, ସ୍ୱାଗତ କରୁଛି ଗାଁ ବ୍ଲଗର ସୋନାଲି ୟୁଟ୍ୟୁବ୍ ଚ୍ୟାନେଲକୁ। ତ କୋବି ମାଛ ଆଳୁ ତରକାରୀ କରିବା ପାଇଁ ମୁଁ ଏଠି ଆଳୁ, 2ଟା ବଡ଼ ପିଆଜ, ଫାଳେ ଅଦା ଆଉ ରସୁଣ 10ରୁ 12 କୋଲା ନେଇଯାଇଛି। ଏଠି ମମି ତାଙ୍କର ଚୁଲିରେ କୋବି ଭାଜୁଛନ୍ତି। ପ୍ରଥମେ କୋବି ତେଲ ପକେଇକି କୋବିଟାକୁ ପ୍ରଥମେ ଭଲ ଭାବରେ ଭାଜିଦେବେ। ଆଉ ବହୁତ ହି ସ୍ୱାଦିଷ୍ଟ ଲାଗେ ଚୁଲି ଖାଇବା। ତ ପିଆଜ ଗୋଟେ ଏଇଠି କାଟିକି ନେଇଯାଇଛି, ଗୋଟେ ପିଆଜ ବାଟିବା ପାଇଁ ରଖିଦେଇଛି। ତ କୋବି ଭଜା ସରିଲା ପରେ ମମି ଏଠି ଆଳୁ ଭାଜୁଛନ୍ତି। ଆଉ ଦେଖନ୍ତୁ, କୋବି ଭଲ ନାଲିରେ ଭାଜି ହେଇଯାଇଛି, ନାଲି ହେଇକି, ଆଉ ଆଳୁ ଭଜା ହେଇସାରିଲାଣି। ଆଉ ଇଆଡ଼େ ପିଆଜ, ତେଜପତ୍ର ପକେଇ ମମି ଟିକେ ତେଲ ପକେଇଦେଲେ, ସୋରିଷ ତେଲ। ମୁଁ ଟିକେ ଟିକେ ଯାହା ଦେଖେଇ ପାରିଛି। ତେଲ ପକେଇ ଦେଇକି ପିଆଜ, ତେଜପତ୍ର ପକେଇ ମମି ଭଲ ଭାବରେ ନାଲି କରି ଭାଜିଦେଲେ। ତାପରେ ଯେଉଁ ବଟା ହେଇଥିବା ଯେଉଁ ପିଆଜଟା, ଗୋଟେ ବଟା ବଡ଼ ପିଆଜ, ତାକୁ ମସଲାରେ ପକେଇଦେଲେ, ପିଆଜରେ ପକେଇଦେଲେ। ପିଆଜ ଟିକେ କଷେଇ ହେଇସାରିଲା ପରେ ଏଇଠି ଅଦା ରସୁଣ ପେଷ୍ଟ ବି କରିଦେଇଛି। ତ ଏଇଠି ଚୁଲି ମମି ବାହାରେ ଅଛି, ତ ଚୁଲିରେ କରୁଥିଲେ, ତ ଅଦା ରସୁଣ ପେଷ୍ଟ ବି ପକେଇଦେବେ। ତାକୁ ପକେଇକି ଭଲ ଭାବରେ କଷେଇ ଦେବେ। ଆପଣମାନେ ବି ଯଦି ଚୁଲିରେ କରୁଥିବେ, ତାହେଲେ କମ୍ ଆଞ୍ଚ ଦେଇକି କରିବେ, ନହେଲେ ମସଲାଟା ପୋଡ଼ିଯିବ। ଏଇଠି ଗୋଟେ ବଡ଼ ଟମାଟର ନେଇଯାଇଛି, ତାକୁ ବି ଟମାଟୋ ପ୍ୟୁରି କରିଦେବା, ଗ୍ରାଇଣ୍ଡିଙ୍ଗ କରିଦେବା। ଆଉ ଟମାଟୋ ପ୍ୟୁରି ପ୍ରସ୍ତୁତ ହେଇଗଲାଣି। ଏବେ ମସଲା ବି ଟିକେ କଷେଇ ଆସିଲାଣି, ସେଥିରେ ଟମାଟର ପକେଇ ପ୍ୟୁରି ପକେଇଦେବା। ଏମିତି ଗୋଟେ ପରେ ଗୋଟେ ମସଲା ପକେଇକି କଷେଇବେ। ସବୁ ଏକାଠି କଷିଲେ ଜମା ବି ଭଲ ଲାଗିବନି। ତ ଗୁଣ୍ଡ ମସଲା ଏଇଠି ଦେଖନ୍ତୁ, ମୁଁ ନେଇଯାଇଛି ଲୁଣ, ହଳଦୀ, ଲଙ୍କାଗୁଣ୍ଡ, କାଶ୍ମୀର ଲଙ୍କାଗୁଣ୍ଡ, ଧନିଆ ପାଉଡ଼ର, ମିଟ୍ ମସଲା। ମିଟ୍ ମସଲା ବହୁତ ଟେଷ୍ଟି ଲାଗେ ଏଇ ତରକାରୀରେ ପକେଇବେ। ଆଉ ଏଇ ସବୁ ମସଲା ଗୁଣ୍ଡ ସେଥିରେ ଟିକେ ପକେଇଦେବା। ମସଲା କଷେଇ ହେଇଗଲାଣି ଯେହେତୁ, ଏଇସବୁ ପକେଇଦେବା। ସବୁ ମସଲା ଗୁଣ୍ଡକୁ ପକେଇକି ପୁରା କମ୍ ଆଞ୍ଚରେ ହିଁ ମସଲା କଷାନ୍ତୁ, ବହୁତ ହି ଭଲ ସ୍ୱାଦ ଆସିବ। ମସଲା ଭଲ ଭାବରେ ଦେଖ କଷେଇ ହେଇସାରିଲାଣି। ସେଇଥିରେ ମମି କୋବି ଆଳୁ ବି ପକେଇ ଦେଇଛନ୍ତି। ମସଲା କଷେଇ ହେବାର ମୁଁ ଟିକେ ଦେଖେଇ ପାରିଲିନି। କୋବି ଆଳୁ ପକେଇକି ଭଲ ଭାବରେ କଷେଇ ଦେବେ। ଆଉ ମୁଁ ଏଠି ଗରମ ପାଣି କରୁଛି, ଗରମ ପାଣି ଦେବି, କାରଣ ଥଣ୍ଡା ପାଣି ଦେବିନି, ନହେଲେ ସେ କୋବି ବହୁତ ଫିଟିଯିବ। ଗରମ ପାଣି ଦେଇକି ଫୁଟେଇ ଦେଇକି ସେଥିରେ ମାଛ ପକେଇଦେବେ। ମାଛ ଭଲ ଭାବରେ ଫୁଟେଇବାକୁ, ସିଝାଇବା ପାଇଁ ଟିକେ ଛାଡ଼ିଦେବେ କିଛି ସମୟ। ତାପରେ ଆମର ପ୍ରସ୍ତୁତ ହେଇଯିବ କୋବି ଆଳୁ ମାଛ ତରକାରୀ। ଆଉ ଦେଖନ୍ତୁ, ପ୍ରସ୍ତୁତ ହେଇଗଲାଣି। ମମି ଆଣିକି ଘରେ ତାଙ୍କର ଥୋଇ ଦେଇଛନ୍ତି। ମମିଙ୍କ ହାତ ତିଆରି କୋବି ମାଛ ଆଳୁ ତରକାରୀ ଟିକେ କେମିତି ଲାଗିଲା ମୋତେ କମେଣ୍ଟରେ କହିବେ। ଏଇଟା ଏବେ ଟିକେ ଗରମ ମସଲା ଗୁଣ୍ଡ ସେଥିରେ ପକାଇଦେବା, ଆଉ ତାପରେ ଧନିଆ ପତ୍ର ବି ପକାଇଦେବା। ଏଠି ମମି ତିଆରି କରିକି ରଖିଦେଲେ ଘରେ। ଏବେ ଆମେ ଯାଉଛୁ ଗରମ ଗରମ ପରିସିକି ଖାଇବୁ। ଆପଣମାନେ ବି ଟ୍ରାଏ କରିବେ, ବହୁତ ହି ଟେଷ୍ଟି ଲାଗିଥାଏ। ଆଉ କେମିତି ଲାଗିଲା ମୋତେ କମେଣ୍ଟରେ କହିବେ। ଆଉ ଧନିଆ ପତ୍ର ଏଇଠି ମମି ପକାଇ ଦେଇଛନ୍ତି। ତାକୁ ଟିକେ ମିଶେଇକି ଗୋଳେଇକି କିଛି ସମୟ ଛାଡ଼ିଦେବା, ଯେମିତି ବାସ୍ନାଟା ସେଇଥିରେ ରହିଯିବ ଆଉ ବହୁତ ବଢ଼ିଆ ଲାଗିବ। ଆମ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ କହିବେ, ଆଉ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।